ଆଜି ଯେଉଁ କ୍ଷୁଦ୍ର ମହାମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାର ବିଧିମତ ଉଚ୍ଚାରଣ ମାତ୍ରକେ ଆପଣଙ୍କ ଭିତରେ ଏଭଳି ଏକ ତନ୍ତ୍ରୋକ୍ତ ଶକ୍ତିର ତରଙ୍ଗ ପ୍ରବାହିତ ହେବାକୁ ଲାଗେ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି ହେଉ ବା ବସ୍ତୁ ହେଉ, ଯାହାକୁ ମଧ୍ୟ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସିଏ ଆକର୍ଷଣ ବଳରେ ଆପଣଙ୍କ ପାଖକୁ ଟାଣି ହୋଇ ଆସନ୍ତି ଏବଂ ଆପଣଙ୍କର ଭିତରେ ଏକ ଏଭଳି କର୍ମାତୀତ ଅବସ୍ଥା ସୃଷ୍ଟି ହୁଏ, ଆପଣ ଯେକୌଣସି କର୍ମ ମଧ୍ୟ କରିବା ପାଇଁ ଯାଆନ୍ତୁ, ସିଏ ତତ୍କାଳ ହେବାକୁ ଲାଗିଥାଏ ଆପଣା ଛାଏଁ। ଆପଣଙ୍କର ଏଇ କ୍ଷୁଦ୍ର ମହାମନ୍ତ୍ରଟିରେ ମାତ୍ର 10 ଗୋଟି ଅକ୍ଷର, ଯେଉଁଥିରେ କି ତିନି ଗୋଟି ବୀଜ ମନ୍ତ୍ର, ଦୁଇ ଗୋଟି ଶବ୍ଦ ଏବଂ ଏଇ କ୍ଷୁଦ୍ର ମହାମନ୍ତ୍ରଟି ଆପଣଙ୍କର ତିନି ମହାଦେବୀଙ୍କର ସାକ୍ଷାତ ସ୍ୱରୂପ ଅଟେ। ଏହାକୁ କେବଳ ବିଧିମତେ ଆପଣଙ୍କର ଉଚ୍ଚାରଣ କରିବାର ଅଛି, ଯାହାଦ୍ୱାରା କି ଆପଣମାନଙ୍କର ପ୍ରଭୂତ ଲାଭ ହେବ। ଯାହା ମଧ୍ୟ ଯେତେବେଳେ ଇଚ୍ଛା କରିବେ, ତାହା ସବୁ ତତ୍କାଳ ସଂଗଠିତ ହେବାକୁ ଲାଗିବ। ଏଭଳି କୌଣସି ସଂସାରରେ କର୍ମ ନାହିଁ ଯାହାକୁ କି ଆପଣମାନେ ନ କରିପାରିବେ। ଏଭଳି କୌଣସି ବ୍ୟକ୍ତି ନାହିଁ କିମ୍ବା ବସ୍ତୁ ନାହିଁ ଯାହାକୁ ଆପଣ ପ୍ରାପ୍ତ ନ କରିପାରିବେ। ଏକ ଏଭଳି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କ ଭିତରେ ଉତ୍ପନ୍ନ କରିବ, ଆପଣଙ୍କୁ ଜଗତର ଦେଖିଲା ମାତ୍ରେ ମୋହିତ ବଶୀଭୂତ ହେବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଜ୍ଞାତ ଥିବ, ଯେଉଁମାନଙ୍କ ଶରୀରରେ ଏଇଭଳି ତନ୍ତ୍ର ସମ୍ମୋହନ ବଶୀକରଣର ଏକ ପ୍ରଗାଢ଼ ଉତ୍ସ ଥାଏ, ସେମାନେ ସଂସାରରେ ଯେଉଁଭଳି କଷ୍ଟକର କାର୍ଯ୍ୟ ହେଉ, ଯେଉଁଭଳି ଦୁର୍ଲଭ ବସ୍ତୁ ହେଉ ବା ସେଇଭଳି ଦୁର୍ଲଭ ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କୁ ସେ ସହଜରେ ପ୍ରାପ୍ତ କରିପାରନ୍ତି। ଅତଏବ ଏହି କ୍ଷୁଦ୍ର ମହାମନ୍ତ୍ରଟିକୁ ଆପଣମାନେ ପ୍ରଥମେ ଜାଣିକରି ତାର ଯେଉଁ ସରଳ ବିଧିଟିକୁ ଆପଣମାନଙ୍କ ସହ ସେୟାର କରୁଛି, ତାର ଯେଉଁ ସମ୍ପୂର୍ଣ୍ଣ ଜ୍ଞାନ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଆଣିବେ। ସ୍କିପ୍ କରିକିରି ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଅର୍ଦ୍ଧ ଜ୍ଞାନ ହେବ ଏବଂ ଅର୍ଦ୍ଧ ଜ୍ଞାନକୁ ନେଇକରି କୌଣସି କାର୍ଯ୍ୟ କରିହୁଏନି, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ଅତଏବ ଆପଣମାନେ ଏହି କ୍ଷୁଦ୍ର ମହାମନ୍ତ୍ରଟିକୁ ପ୍ରଥମେ ଜାଣି ନିଅନ୍ତୁ, ଏ ମହାମନ୍ତ୍ରଟି କ'ଣ ଏବଂ ଏହାର ଯେଉଁ ସରଳ ବିଧି, ସେ ବିଧିଟିକୁ ମଧ୍ୟ ଶିଖି ନିଅନ୍ତୁ, ଯାହାଦ୍ୱାରା କି ଯେତେ ବଡ଼ ଅସମ୍ଭବ କାର୍ଯ୍ୟ ହେଲେ ତାକୁ ଅନାୟାସରେ ଆପଣା ଛାଏଁ କରିପାରିବେ ଏବଂ ଆପଣଙ୍କ ଜୀବନରେ ଧନର ଉନ୍ନତି ଆସିବା ସହ ଚାକିରି ବୃତ୍ତିରେ ଉନ୍ନତି କରିବେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ, ବିବାହ ବିଳମ୍ବ ଥିଲେ ତାକୁ ତ୍ୱରାନ୍ୱିତ କରିପାରିବେ। ଯଦି ପ୍ରେମ ପ୍ରଣୟରେ ବିଫଳ ଅଛନ୍ତି, ତେବେ ଆପଣ ତତ୍କାଳ ସଫଳ ହେବେ। ରୋଗ ଶୋକ ଦାଉରୁ ରକ୍ଷା ପାଇପାରିବେ। ଏହାର ଏଭଳି ପରାକାଷ୍ଠା, ଇଏ ଆପଣଙ୍କର ଚତୁଃପାର୍ଶ୍ୱରେ ଏଭଳି ସୁରକ୍ଷା ବଳୟ ସୃଷ୍ଟି କରିଥାଏ, ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ମଧ୍ୟ ଆପଣଙ୍କୁ ଦେଖିଲେ ଭୟରେ କମ୍ପିବାକୁ ଲାଗେ। ଆପଣଙ୍କର ସାମାନ୍ୟ ରୁମ ମଧ୍ୟ କେହି ବଙ୍କା କରିପାରନ୍ତି ନାହିଁ। ଏଭଳି ତନ୍ତ୍ରୋକ୍ତ କ୍ଷମତା ଏହି ମହାମନ୍ତ୍ରର ଅଛି। କେବଳ ଆପଣମାନେ ଏହାକୁ ନିଜ ଜୀବନ ଭିତରେ ସାମିଲ କଲେ ଏ ବାବଦ ସମସ୍ତ ଚମତ୍କାରିତା ନିଜ ଆଖିରେ ଦେଖିବେ। ତେବେ ଆପଣମାନେ ଏହାକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଆପଣମାନେ ଏଇ ମହାମନ୍ତ୍ରର ବିଧିମତ ଉଚ୍ଚାରଣ କିଭଳି କରିବେ ଏବଂ ଏହାକୁ କିଭଳି ପ୍ରାପ୍ତ କରିପାରିବେ ଏହି ତନ୍ତ୍ରୋକ୍ତ ଶକ୍ତି, ବର୍ତ୍ତମାନ ଧ୍ୟାନ ସହକାରେ ଏଉଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। ଆପଣମାନେ ଏହି ଚମତ୍କାରିତାକୁ କରିପାରିବେ ଏହି କ୍ଷୁଦ୍ର ମହାମନ୍ତ୍ର ସହାୟତାରେ। ମାତ୍ର ଆପଣ ଏହି ବିଧି ଉଚ୍ଚାରଣ ପାଇଁ କି ଆବଶ୍ୟକ ପଡ଼ିବ ଯେକୌଣସି ବୃକ୍ଷ। ତେବେ ଏହି ବୃକ୍ଷଟି ଆପଣଙ୍କର ସେଇଭଳି ଦୀର୍ଘାୟୁ ହେଇଥିବା ଦରକାର। ଅଳ୍ପାୟୁ ସମ୍ପନ୍ନ ବୃକ୍ଷ ଏଥିରେ ସାମିଲ କରିହେବ ନାହିଁ, ଯେହେତୁ ଏକ ଦୀର୍ଘକାଳୀନ କ୍ରିୟା। ଆପଣମାନଙ୍କ ମଧ୍ୟରେ ଥରେ ସମାହିତ ହୋଇଗଲେ ଏହି ମନ୍ତ୍ରର କାର୍ଯ୍ୟକାରିତା ଦୀର୍ଘ ଦିନ ଧରିକି ରହିବ। ଅତଏବ ଆପଣମାନେ ଯେଉଁ ବୃକ୍ଷଟିକୁ ବାଛିବେ, ଯେମିତିକି ତାର ଆୟୁ ଦୀର୍ଘ ହୋଇଥିବ। ଦୀର୍ଘାୟୁ ସମ୍ପନ୍ନ ଗଛମାନଙ୍କ ମଧ୍ୟରେ ଆପଣଙ୍କର ବରଗଛ ହେଇପାରିବ, ଅଶ୍ୱତ୍ଥ ଗଛ ହେଇପାରିବ, କଦଳୀ ଗଛ ହେଇପାରିବ, ତୁଳସୀ ବୃକ୍ଷ ହୋଇପାରିବ। ଏଇଭଳି ଅନେକ ଦୀର୍ଘାୟୁ ଗଛ ଆପଣମାନଙ୍କୁ ସହଜରେ ମିଳିଯିବ। ଏହି ସବୁ ଗଛ ଗୁଡ଼ିକ ଆପଣଙ୍କର ଆଧ୍ୟାତ୍ମ ସମ୍ମତ, ଧାର୍ମିକ ମାନ୍ୟତା ଏମାନଙ୍କ ପାଖରେ ଅଛି। କେଉଁ ଆଦିମ କାଳରୁ, ମୁନି ଋଷି ଅମଳରୁ ଏହି ବୃକ୍ଷମାନଙ୍କୁ ଆପଣଙ୍କର ଶାସ୍ତ୍ରୀୟ ମତରେ ପୂଜା କରାଯାଇଥାଏ, ଯେହେତୁ ଏଥିରେ ଅନେକ ଦିବ୍ୟ ଅଦୃଶ୍ୟ ଶକ୍ତିମାନ ଥାଆନ୍ତି, ଦେବାଦେବୀମାନେ ବାସ କରିଥାନ୍ତି। ଅତଏବ ଆପଣମାନଙ୍କୁ ଏଇଭଳି ଏକ ଦୀର୍ଘାୟୁ ବୃକ୍ଷକୁ ପ୍ରଥମେ ଚୟନ କରିବାକୁ ପଡ଼ିବ। ତେବେ ତୁଳସୀ ବୃକ୍ଷକୁ ଚୟନ କରିବା ପୂର୍ବରୁ ଟିକେ ଭାବିକି ଦେଖିବେ, ଯେହେତୁ ତୁଳସୀ ପତ୍ର ବାରମ୍ବାର ଶୁଖେ। ଯଦି ଆପଣମାନେ ସେଇଠି ତୁଳସୀ ପତ୍ର ଶୁଖିବା ପୂର୍ବରୁ ନୂତନ ଗଛକୁ ଅଙ୍କୁରିତ କରିପାରିବେ ତାର ମଞ୍ଜି ସହାୟତାରେ, ତେବେ ଚଳିବ। ସବୁଠାରୁ ଭଲ ହେବ କଦଳୀ ଗଛ, ଯାହାକି ସର୍ବତ୍ର ସବୁଆଡ଼େ ମିଳିବ ଏବଂ କଦଳୀ ଗଛର ଗୋଟିଏ ଗଛ ଏକ ବର୍ଷ ପର୍ଯ୍ୟନ୍ତ ରହିଲା ପରେ ତା ମୂଳରୁ ଅଲଗା ପୁଆ ଉଠିଥାଏ। ଅତଏବ କଦଳୀ ଗଛର ବଂଶ କଦାପି ନାଶ ହୁଏ ନାହିଁ। କଦଳୀ ଗଛ ସର୍ବଶ୍ରେଷ୍ଠ ହେବ। ଆଉ ଯଦି ବରଗଛ କିମ୍ବା ଅଶ୍ୱତ୍ଥ ଗଛ ଆପଣଙ୍କ ଘର ପାଖରେ ଥାଏ, ଆହୁରି ସର୍ବୋତ୍ତମ ହେବ। ଆପଣଙ୍କର ସୁବିଧା ଅନୁସାରେ ପ୍ରଥମେ ଗୋଟିଏ ଗଛକୁ ବାଛନ୍ତୁ। ବୃକ୍ଷକୁ ଆପଣମାନେ ଚୟନ କରିସାରିଲା ପରେ ଯେକୌଣସି ଶୁଭ ତିଥି ଦେଖିକି, ଯେଭଳି ଜାଗର, ହୋଲି, ରଜ ସଂକ୍ରାନ୍ତି, ଦୁର୍ଗାଷ୍ଟମୀ, ଏଇଭଳି କୌଣସି ଶୁଭ ତିଥି ଦେଖିକରି ଆପଣ କ୍ରିୟାଟିକୁ ଆରମ୍ଭ କରିପାରିବେ। ଅନ୍ୟଥା ଆପଣ ଏହି କ୍ରିୟାଟିକୁ ଯେକୌଣସି ଶନିବାର ହେଉ କିମ୍ବା ଅମାବାସ୍ୟାରେ ହେଉ ଆପଣ କରିପାରିବେ। ଏହି କ୍ରିୟାଟିରେ ତିନି ମହାଦେବୀ, ଯିଏକି ମାତା ସରସ୍ୱତୀ, ମାତା ସିଂହବାହିନୀ ଦୁର୍ଗା ଏବଂ ମାତା କାଳୀ ସମ୍ପୃକ୍ତ ଅଛନ୍ତି। ଅତଏବ ପ୍ରଥମେ ଆପଣ ଏହି ତିନି ଜଣଙ୍କର ଫଟୋ ମୂର୍ତ୍ତିକୁ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିକି ଆଣିବେ। ତତ୍ସହ ସମସ୍ତ ପୂଜା ସାମଗ୍ରୀ ମଧ୍ୟ ସଂଗ୍ରହ କରିବେ, ଯେଭଳିକି ଆପଣ ବସିବା ପାଇଁ ଲାଲ କିମ୍ବା କଳା ଆସନ ତାକୁ ଆଣିବେ, ଗୋଟିଏ ରୁଦ୍ରାକ୍ଷ ମାଳାକୁ ଆଣିବେ ଏବଂ ଆପଣଙ୍କର ଧୂପ, ଘିଅ ଦୀପ, ଏଇଭଳି ଭାବରେ ଆପଣଙ୍କର ସମସ୍ତ ପୂଜା ସାମଗ୍ରୀ ସେଇ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବେ। ଏତିକୁ ଆପଣ ପ୍ରଥମେ ସଂଗ୍ରହ କରିସାରିଲା ପରେ ଆପଣ ଉତ୍ତର ଦିଗକୁ ମୁଖ କରିକିରି ଲାଲ କିମ୍ବା କଳା ଆସନ ପକେଇକିରି ଆପଣ ବସନ୍ତୁ ଏବଂ ଆପଣଙ୍କ ସାମ୍ନାରେ ମାତା ସରସ୍ୱତୀ, ମାତା ସିଂହବାହିନୀ ଦୁର୍ଗା ଏବଂ ମାତା କାଳୀଙ୍କର ଫଟୋ ମୂର୍ତ୍ତି ରଖନ୍ତୁ। ତାଙ୍କୁ ବିଧିମତେ ଧୂପ, ଦୀପ, ନୈବେଦ୍ୟ ପ୍ରଦର୍ଶନ କରିକିରି ଆପଣ ଏଇ କ୍ଷୁଦ୍ର ମନ୍ତ୍ରକୁ ସେଇଠି ଏକ ମାଳାରୁ ଆରମ୍ଭ କରିକିରି 11 ମାଳା ପର୍ଯ୍ୟନ୍ତ ଆପଣଙ୍କର ସାଧ୍ୟ ମତେ ଜପନ କରିବାର ଅଛି ସମ୍ପୂର୍ଣ୍ଣ ଏକାଗ୍ରତାର ସହ। ମନ୍ତ୍ରଟିକୁ ଜପ କରିବା ପୂର୍ବରୁ ଆପଣଙ୍କର ଓಂ ନମ ଶିବାୟ ମନ୍ତ୍ରଟିକୁ ଏକ ମାଳା ଜପନ କରିବାର ଅଛି ସେହି ରୁଦ୍ରାକ୍ଷ ମାଳା ସହାୟତାରେ। ତେବେ ରୁଦ୍ରାକ୍ଷ ମାଳାକୁ ଆପଣ ଏହି ଜପନ କ୍ରିୟାରେ ବ୍ୟବହାର କରିବା ପୂର୍ବରୁ ଆପଣ ତାକୁ ପ୍ରଥମେ ଗଙ୍ଗା ଜଳରେ ଧୌତ କରିବାର ଅଛି। ଆପଣଙ୍କର ପୂଜାସ୍ଥଳୀକୁ ଯଥାସମ୍ଭବ ଶୃଙ୍ଖଳିତ କରିବାର ଅଛି। ପାଟିତୁଣ୍ଡ ଏଭଳି କୋଳାହଳମୟ ସ୍ଥାନରେ ଏହାକୁ ନ କରିବା ଭଲ, ଯାହାଦ୍ୱାରା କି ଆପଣଙ୍କର ଏକାଗ୍ରତା ଭଙ୍ଗ ହେବ ଏବଂ ଆପଣଙ୍କର ଫଳପ୍ରାପ୍ତି ହୋଇପାରିବ ନାହିଁ। ଅତଏବ ଆପଣମାନେ ସମ୍ପୂର୍ଣ୍ଣ ଏଇଠି ଏକାନ୍ତରେ ଏବଂ ଏଇଭଳି ପରିଷ୍କାର ପରିଚ୍ଛନ୍ନ ହେଇକରି, ନିଜର ମନକୁ ପବିତ୍ର ରଖିକରି, ସ୍ଥାନକୁ ପବିତ୍ର ରଖିକରି, ହୃଦୟକୁ ନିର୍ମଳ ରଖିକରି ଆପଣମାନେ ଏ କ୍ରିୟାଟି କରନ୍ତୁ। ଦେଖି ଯଥାଶୀଘ୍ର ଆପଣଙ୍କୁ ଫଳ ପ୍ରଦାନ ହେବ ଏବଂ ଆପଣଙ୍କ ଭିତରେ ଏକ ତନ୍ତ୍ର ଶକ୍ତିର ତଡ଼ିତ ବେଗ ପ୍ରବାହମାନ ହେବାକୁ ଲାଗିବ। ଏଇ ତିନି ମହାଦେବୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ମାତା ସରସ୍ୱତୀ, ଯିଏକି ବାଗ୍ଦେବୀ, ଆପଣଙ୍କର କଣ୍ଠରେ ବିଜୟମାନ ହେବେ। ଆପଣଙ୍କର ପାଟିରୁ ଯାହା ସ୍ଫୁରଣ ହେବ, ତାହା ବୁଦ୍ଧିମନ୍ତ ହେବ। ଆପଣଙ୍କ କଥାକୁ ସମସ୍ତେ ପ୍ରଶଂସା କରିବେ। ସିଂହବାହିନୀ ମାତା ଦୁର୍ଗା ଏଭଳି ଶକ୍ତି ଆପଣଙ୍କ ଭିତରେ ସଞ୍ଚିତ କରିବେ, ଶତ୍ରୁ ଠାରୁ ମହାଶତ୍ରୁ ମଧ୍ୟ ଆପଣଙ୍କ ଠାରୁ 10 ହାତ ଦୂରରେ ରହିବ। ସର୍ବଧନ ସମ୍ପଦ ଲାଭ ହେବାକୁ ଲାଗିବ। ଚାକିରି ନ ପାଉଥିଲେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବା ପାଇଁ ଲାଗିବ। ବ୍ୟବସାୟ ନ ଚାଲୁଥିଲେ ବ୍ୟବସାୟ ଚାଲିବା ପାଇଁ ଲାଗିବ। ସମସ୍ତ ମାଙ୍ଗଳିକ ଯୋଗର ଶୁଭାରମ୍ଭ ଘଟିବ ଏବଂ ମାତା କାଳୀଙ୍କର କରୁଣା ହେଲେ ଆପଣଙ୍କର ସର୍ବମଙ୍ଗଳ, ସର୍ବ ବିଜୟ ପ୍ରାପ୍ତ କରିବେ। ଆପଣଙ୍କ ଆଖିକୁ ମଧ୍ୟ କେହି ସାମ୍ନାରେ ଚାହିଁପାରିବେ ନାହିଁ। ଆଖିକୁ ଆପଣଙ୍କର ଯିଏ ଆଖି ଥରେ ମିଳେଇଦେବ, ତାର ସମସ୍ତ ବଳ କ୍ଷୟ ହେବାକୁ ଲାଗିବ। କେହି ଶତ୍ରୁତା ମଧ୍ୟ ଆପଣଙ୍କ ସହ ଆଚରଣ କରିପାରିବେ ନାହିଁ। ଏଇଭଳି ଅନେକ ବିଚିତ୍ରତା ଆପଣଙ୍କ ଭିତରେ ଘଟିବାକୁ ଲାଗିବ, ଯଦି ଆପଣ ବିଧିମତେ ଏହାର ଜପନ କରିପାରିବେ। ତେବେ ଆପଣ ଏଇଭଳି ଭାବରେ କୌଣସି ବିଶେଷ ତିଥିକୁ ନେଇକରି ଆପଣଙ୍କର ଏଇ ତିନି ମହାଦେବୀଙ୍କର ଫଟୋ ମୂର୍ତ୍ତିକୁ ସାମ୍ନାରେ ରଖିକରି ଆସନ ବିଛେଇକରି ତାପରେ ବସନ୍ତୁ, ଉତ୍ତର ଦିଗକୁ ମୁଖ କରନ୍ତୁ। ଯଦି ସାମ୍ନାରେ ଆପଣଙ୍କର ସେଇଭଳି ଅଶ୍ୱତ୍ଥ ବୃକ୍ଷ କିମ୍ବା ବରବୃକ୍ଷ ଅଛି, ତା ଆଡ଼କୁ ଚାହାନ୍ତୁ ଏବଂ ଏହି କ୍ରିୟା ଆରମ୍ଭ କରିବା ପୂର୍ବରୁ ଆପଣ ତା ମୂଳରେ ଘିଅ ଦୀପ ଜାଳିକି ଆସିଥାନ୍ତୁ। ଏତିକ କରନ୍ତୁ। କିମ୍ବା ଯଦି ଆପଣଙ୍କର କଦଳୀ ଗଛ ମଧ୍ୟ ଅଛି, କଦଳୀ ଗଛର ମୂଳରେ ଆପଣ ଏହି ଫଟୋ ମୂର୍ତ୍ତି ରଖି କଦଳୀ ଗଛ ମୂଳକୁ ଲିପାପୋଛା କରିକିରି ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିପାରିବେ। ଏଇଭଳି ଭାବରେ ପ୍ରଥମେ ଆପଣଙ୍କର ପୂଜାସ୍ଥଳୀକୁ ସଜାଇଲା ପରେ ଓಂ ନମ ଶିବାୟ ମନ୍ତ୍ରକୁ, ଯାହାଟା ମୁଁ କହିଥିଲି, 108 ବାର ଜପନ କରିବେ ଏକମାଳା। ଏବଂ ଏଇ ଯେଉଁ ମହାମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଏ ମନ୍ତ୍ରଟିକୁ ଆପଣ ସେଇଠି ଏକ ମାଳାରୁ 11 ମାଳା ପର୍ଯ୍ୟନ୍ତ ଜପନ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଅୟಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ମୁଁ ଆଉ ଥରେ କହିଦେଉଛି, ଓಂ ଅୟಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ଅୟମ ହେଉଛି ଆପଣଙ୍କର ମାତା ସରସ୍ୱତୀଙ୍କର ବୀଜ ମନ୍ତ୍ର। ହ୍ରୀಂ ହେଉଛି ଆପଣଙ୍କର ସିଂହବାହିନୀ ମାତା ଦୁର୍ଗାଙ୍କର ବୀଜ ମନ୍ତ୍ର। କ୍ଲିମ୍ ହେଉଛି ମାତା କାଳୀଙ୍କର ବୀଜ ମନ୍ତ୍ର। ଏଇ ତିନି ମହାଦେବୀ ଏଭଳି ଭାବରେ ସ୍ୱରୂପ ବିଦ୍ୟମାନ ଥାନ୍ତି ମନ୍ତ୍ର ଭିତରେ। ଯଦି ଆପଣ ତାଙ୍କୁ ଗଭୀର ଭାବରେ ସନ୍ତୁଷ୍ଟି କରିପାରନ୍ତି ଏହି ମନ୍ତ୍ର ଜପନରେ, ସେମାନଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗେ। ଏବଂ ଏଭଳି କିଛି ସଂସାରରେ ଅଦ୍ୱିତୀୟ ଶକ୍ତି ନାହିଁ ଯେ କି ଆପଣଙ୍କୁ ହରାଇ ପାରିବ। ଯେକୌଣସି କ୍ଷେତ୍ରରେ ଆପଣ ନିଜର ଉପକାର କରିପାରିବା ସହ ସାମାଜିକ କଲ୍ୟାଣ ମଧ୍ୟ କରିପାରିବେ। ଆପଣଙ୍କ ପାଖକୁ ଯିଏ ଯେଉଁ ଆଶାରେ ମଧ୍ୟ ଆସିବେ, ଆପଣ ତାଙ୍କର ସମସ୍ତ ସାହାଯ୍ୟ କରିବେ। ତେବେ ଆପଣମାନେ ଏହାକୁ କଦାପି ନିଜର ମନ୍ଦ ସ୍ୱାର୍ଥ ଲାଳସାରେ ଏ କ୍ରିୟାଟିକୁ କରିବେ ନାହିଁ। ହୀନ ସ୍ୱାର୍ଥ ଏ ଉଦ୍ଦେଶ୍ୟ ରଖିକି ଆପଣ କ୍ରିୟାଟିକୁ କରୁଥିଲେ ତିନି ମହାଦେବୀଙ୍କର ଯେଉଁ ଗଭୀର ରୁଷ୍ଟତାର ଶିକାର ଆପଣ ହେବେ। ଆପଣ ଏଇଭଳି ଭାବରେ ଏହି ମନ୍ତ୍ର କ୍ରିୟା କରନ୍ତୁ। ଏତିକି ସଂଖ୍ୟକ ଜପ କରିସାରିଲା ପରେ ଆପଣ ସେଠୁ ସିଦ୍ଧିପ୍ରାପ୍ତ ହେବେ।
ସିଦ୍ଧିପ୍ରାପ୍ତ ହେଲା ପରେ ଯେଉଁ ବୃକ୍ଷ ମୂଳରେ ଆପଣ ଏହାକୁ ପୂଜା କରୁଥିବେ, ଆପଣ ତାର ମୂଳରୁ ଚେର ଖଣ୍ଡେ ସଂଗ୍ରହ କରିବେ ଏବଂ ସେହାକୁ ଆଣିକରି ଆପଣଙ୍କର ଧନ ବାକ୍ସରେ ଗୁଡ଼େଇକି ରଖିପାରନ୍ତି, ଲାଲ କପଡ଼ା ସହାୟତାରେ ଦୋକାନର କ୍ୟାସ୍ ବକ୍ସରେ ରଖିପାରନ୍ତି, କିମ୍ବା ଆପଣ ତାକୁ ଗୋଟିଏ ରୂପା ତାବିଜରେ ଭରିକିରି ନିଜର, ଯଦି ପୁରୁଷ ଏ କ୍ରିୟାଟି କରୁଛନ୍ତି, ଦକ୍ଷିଣ ହସ୍ତରେ ବାନ୍ଧିବେ ଲାଲ ସୂତା କିମ୍ବା କଳା ସୂତା ସାହାଯ୍ୟରେ, ଆଉ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧିବେ। ବେକରେ ମଧ୍ୟ ଆପଣମାନେ ପିନ୍ଧିପାରିବେ। ଏହାଦ୍ୱାରା ଆପଣ ସର୍ବବିଜୟୀ ହେବେ, ସର୍ବସ୍ଥାନରେ ଆପଣ ପ୍ରଶଂସା ଭାଜନ ହେବେ। ଆପଣଙ୍କ ଭିତରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ କ୍ରମଶଃ ଫୁଟି ଉଠିବା ପାଇଁ ଲାଗିବ। ନା ଧନରେ ଆପଣଙ୍କର ଅଭାବ ରହିବ, ନା ଜନରେ ଆପଣଙ୍କର ଅଭାବ ରହିବ। ଆପଣ ସର୍ବାଦୃତ ହେବେ ଏବଂ କାଳଜୟୀ ହେବେ।